ଗୋଟିଏ କୋ-ପ୍ରେଟିଭ ସୋସାଇଟିରୁ ଅନ୍ୟ ଏକ କୋ-ପ୍ରେଟିଭ ସୋସାଇଟିକୁ ଚାଷୀମାନଙ୍କ ନାଁ ଟ୍ରାନ୍ସଫରକୁ ଚାଷୀମାନଙ୍କ ପ୍ରତିବାଦ ସହ ଦାବିପତ୍ର ପ୍ରଦାନ। ଗୋଟିଏ କୋ-ପ୍ରେଟିଭ ସୋସାଇଟିରୁ ଅନ୍ୟ ଏକ କୋ-ପ୍ରେଟିଭ ସୋସାଇଟିକୁ ଚାଷୀମାନଙ୍କ ନାଁ ଟ୍ରାନ୍ସଫର କରିବାକୁ ନେଇ ଖଇରବେଠି ଚାଷୀମାନଙ୍କ ଅସନ୍ତୋଷ।
ଶିବଶଙ୍କର ନାୟକ, ଖଇରବେଠି ଗ୍ରାମ ପଞ୍ଚାୟତ, ଅଲାରିଗଡ଼। ସମସ୍ୟାର କାରଣ ହେଉଛି, ଆମେ କୁରୁଳା ଗ୍ରାମରେ ରହିବାକୁ ଚାହୁଁଛୁ। କୁରୁଳା ସୋସାଇଟିରେ ଆମକୁ ଜବରଦସ୍ତି ଅଲାରିଗଡ଼କୁ ନେବାକୁ ଦେଖୁଥିଲେ। ଆମେ ସେଥିପାଇଁ ପ୍ରତିବାଦ କରୁଛୁ। ଆମେ ସମସ୍ତେ ଚାଷୀ ଭାଇମାନେ ଆସିଛୁ, କୁରୁଳାରେ ରହିବାକୁ ଚାହୁଁଛୁ। କୁରୁଳା ସୋସାଇଟିରେ ଆମକୁ ଜବରଦସ୍ତି ଅଲାରିଗଡ଼ ନେବାକୁ ଚାହୁଁଛନ୍ତି। ଆମେ ଯିବାକୁ ଚାହୁଁନୁ। ଆମକୁ ସେଇଠି କିଛି ବେନିଫିଟ୍ ମିଳିବନି। କୁରୁଳାରେ ମିଳୁଛି ସବୁ ସାର ଜିନିଷ, ପିଡ଼ିଆ, ଧାନ, ଯାହା କିଛି ସୁବିଧା ଚାଷୀମାନଙ୍କର ଅମଳ ପାଇଁ ଯାହା କିଛି ଏଇଠି ସୁବିଧାରେ ମିଳିବ, ସେଇଠି ମିଳିବନି କିଛି। ଏଇଠି 50 ମିଟର, ସେଇଠି 3 କିଲୋମିଟର। ଜଣେ ଯଦି 3 କିଲୋମିଟର ଯିବ, ସାମାନ ଭୁଇଁ ଆଣିବ, ଏଇଠୁ 50 ମିଟର ହେଲେ ମୁଣ୍ଡରେ ଧରିକି ପଳେଇ ଆସିବେ ଚାଷୀ ଭାଇମାନେ। ସେଇଠୁ 3 କିଲୋମିଟର ଆଣିଲେ ରିକ୍ସା ଭଡ଼ା ଲାଗିବ। ଦୂରକୁ ଯାଉଛି, ସେଥିପାଇଁ ପ୍ରତିବାଦ କରୁଛୁ।
ଚାଷୀମାନେ ପ୍ରତିବାଦ କରିବା ସହ ଆସିକା ଏଆର୍ସିଏସ୍ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଆଲାରିଗଡ଼ ପଞ୍ଚାୟତ ଅନ୍ତର୍ଗତ ଖଇରବେଠି ଗ୍ରାମର ପାଖାପାଖି 350 ଜଣ ଚାଷୀ କୁରୁଳା ପଞ୍ଚାୟତ କୋ-ପ୍ରେଟିଭ ସୋସାଇଟି ସହ ଜଡ଼ିତ ଥିଲେ। କୁରୁଳା କୋ-ପ୍ରେଟିଭ ସୋସାଇଟିରୁ ଖଇରବେଠିର ଚାଷୀମାନେ ସମସ୍ତ ପ୍ରକାର ସୁବିଧା ଓ ସହଯୋଗ ସହିତ ଉତ୍ତମ ମାନର ବିହନ, ସାର ଓ ଚାଷ ଋଣ ପାଉଥିଲେ। ହେଲେ ଏବେ ଚାଷୀମାନଙ୍କ ବିନା ଅନୁମତିରେ ତାଙ୍କ ନାଁ ଅଲାରିଗଡ଼ା କୋ-ପ୍ରେଟିଭ ସୋସାଇଟିକୁ ଟ୍ରାନ୍ସଫର କରାଯାଇଥିବାରୁ ତାକୁ ପ୍ରତିବାଦ କରି ଆସିକା ଏଆର୍ସିଏସ୍ ଅଫିସରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ।
ମୋ ନାଁ ନାରସୁ ଗୌଡ଼, ଆମର ଖଇରବେଠି ଗାଁ ଆଉ ଅଲାରଗଡ଼ ପଞ୍ଚାୟତ। ଆମର ପୂର୍ବେ ଅଲାରଗଡ଼ ଗୋଟେ ସୋସାଇଟି ଥିଲା। ସେଠି କ'ଣ ସେ କ'ଣ ସମ୍ପାଦକ ସେ କହିଲେ, ତମ ଆଉ ଆଳୁ ମିଳିବ ଆଉ ସାଇନ୍ କର। ତେଣୁ ଆମ ଗାଁ ଲୋକ, ଅଶିକ୍ଷିତ ଲୋକମାନେ ସାଇନ୍ କରିଦେଲେ। ସାଇନ୍ କରିବା ଫଳରେ ସମସ୍ତଙ୍କ ନାଁ ଲୋନ୍ ପାସ୍ ହେଇଗଲା। ଲୋନ୍ ପାସ୍ ହେଇଗଲେ, ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଟାଇମରେ ସେ ଆମର ସୋସାଇଟି ଲୋନ୍ ଗୁଡ଼ାକୁ ଛାଡ଼ କରିଦେଲେ। ତାପରେ ଚାଷୀମାନେ ବହୁତ ଛାଡ଼, ଲୋନ୍ ଛାଡ଼ ହେଇଗଲା, ସେମାନେ ରକ୍ଷା ପାଇଲେ। ନହେଲେ ସେମାନେ ନିଶ୍ଚୟ ସୁଝିବାକୁ ପଡ଼ିଥାନ୍ତା ଲୋନ୍। ହେରଫେର କରିକି ଲୋକମାନଙ୍କୁ ଆଳୁ ଲୋକମାନେ ଋଣ ପାଇନାହାନ୍ତି, କିନ୍ତୁ ଆଳୁ ମିଳିବ ବୋଲି ସନ୍ତ କଲେ। ସେଥିରେ ଲେଖା ହେଇ ଋଣ ମିଳିବ ବୋଲି ସନ୍ତ କରି ଲୋନ୍ କରିଥିଲେ। ଅଲାରଗଡ଼ ଯଦି ଆମ ଗାଁଟା ସୋସାଇଟି ଅଲାରଗଡ଼ ରହିବ, ଆମେ କୌଣସି ସୁବିଧା ପାଉନୁ। କୌଣସି ସାର ମନେକର ଆସିଲା ତ ସେମାନେ ସାର ବି ଆମକୁ ଦେବେନି। ସେଇ ଗାଁ ଲୋକ ସବୁ ନେଇକି ଆମକୁ କିଛି ଦେବେନି, ସାର ଦେବେନି, କୌଣସି ଜିନିଷ ଆମକୁ ମିଳିବନି। ବର୍ତ୍ତମାନ କୁରୁଳାରେ ଆମେ ରହିବାକୁ ଚାହୁଁଛୁ।
ଆଗରୁ ଚାଷୀମାନେ ଏନେଇ ବ୍ରହ୍ମପୁର ମଣ୍ଡଳ କୋ-ପ୍ରେଟିଭ ସୋସାଇଟ, ଭୁବନେଶ୍ୱର ନିବନ୍ଧକ କୋ-ପ୍ରେଟିଭ ସୋସାଇଟ ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ପ୍ରକାଶ ଥାଉକି, ପୂର୍ବରୁ 1994ରୁ 95 ମସିହାରେ ଖଇରବେଠି ଚାଷୀମାନେ ଆଲାରିଗଡ଼ା କୋ-ପ୍ରେଟିଭ ସୋସାଇଟି ଥିବା ସମୟରେ ସେମାନଙ୍କୁ ମିଛ କହି ସେମାନଙ୍କ ଦସ୍ତଖତ ନେଇ ସୋସାଇଟି ସେକ୍ରେଟାରୀ ଚାଷୀ ଋଣ ଜାଲିଆତି କରିଥିବାରୁ ଆଲାରିଗଡ଼ା କୋ-ପ୍ରେଟିଭ ସୋସାଇଟି ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ପୁଣି ଥରେ ସେହି ସୋସାଇଟି ଖୋଲିଥିବା ବେଳେ ଖଇରବେଠି ଚାଷୀମାନଙ୍କୁ ପୁଣି ଥରେ କୁରୁଳା ପଞ୍ଚାୟତ କୋ-ପ୍ରେଟିଭ ସୋସାଇଟିରୁ ଆଲାରିଗଡ଼ା କୋ-ପ୍ରେଟିଭ ସୋସାଇଟିକୁ ଟ୍ରାନ୍ସଫର କରାଯାଇଛି, ଯାହାକୁ ଚାଷୀମାନେ ପ୍ରତିବାଦ କରିବା ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଯାହା ଭଲ ହେବ ସେହି ନିଷ୍ପତ୍ତି ନିଆଯିବ।
ନାଁ ସଞ୍ଜୀବ କୁମାର ଦାସ, ଗ୍ରାମ ଖଇରବେଠି, ଅଲାରିଗଡ଼ ପଞ୍ଚାୟତ। ଆମର ଯେଉଁ କୋ-ପ୍ରେଟିଭ ସୋସାଇଟି ଅଛି, ଆମର କୁରୁଳା ଜିପିରେ ଆମ ସୋସାଇଟି କୋ-ପ୍ରେଟିଭ ସୋସାଇଟିର ମେମ୍ବର ଅଛୁ ଆମେ। ଆମକୁ ଜବରଦସ୍ତି ଅଲାରିଗଡ଼ ଜିପିକୁ ଯିବା ପାଇଁ ଏଆର୍ସିଏସ୍ କହିଛନ୍ତି ସେକ୍ରେଟାରୀ। ସେଠି ଗୋଟେ ନୂଆ ସୋସାଇଟି ସେମାନେ ବନେଇଛନ୍ତି, ନୂଆ ନୂଆ ମେମ୍ବରମାନଙ୍କୁ ନେଇ ନୂଆ ସୋସାଇଟି ବନେଇଛନ୍ତି। ତ ଆମ ମେମ୍ବରମାନେ ଯେଉଁମାନେ ଅଛନ୍ତି, ପୁରୁଣା ମେମ୍ବରମାନେ କୁରୁଳା ଜିପିରେ, ସେମାନଙ୍କୁ ଅଲାରିଗଡ଼ ଜିପିକୁ ଯିବା ପାଇଁ ଜମା ବି ଇଚ୍ଛା ନାହିଁ। ଜବରଦସ୍ତି ବଳପୂର୍ବକ ସେମାନଙ୍କର ଖାତା ସବୁ ଟ୍ରାନ୍ସଫର କରାହେଇଯାଇଛି ଅଲାରିଗଡ଼ ଜିପିକୁ। ଆମେ କୁରୁଳାରେ ରହିବାକୁ ଚାହୁଁଛୁ। ଅସୁବିଧା ହେଉଛି, ମେନ୍ ଆମର ସମସ୍ୟା ହେଉଛି ସେଇଠି ଦୂର, ଯେଉଁଠିକି 50 ମିଟର କୁରୁଳା ଜିପି, ଅଲାରିଗଡ଼ ଜିପିକୁ ଆମକୁ ଯିବାକୁ 3 କିଲୋମିଟର ଲାଗୁଛି। ଆଉ ପୂର୍ବରୁ ଯେଉଁ କୋପରେଟିଭ ଲୋକମାନଙ୍କୁ ସବୁ ପଇସା ହଡ଼ପ କରିଛି।
ତା ପରିସ୍ଥିତିରେ 1994-95ରେ ସେ ସୋସାଇଟି ଗଭର୍ଣ୍ଣମେଣ୍ଟ ତରଫରୁ ଭୁବନେଶ୍ୱରରୁ ଟିମ୍ ଆସି ବନ୍ଦ କରାଯାଇଥିଲା। ବର୍ତ୍ତମାନ ସେମାନେ ଆଉ ଥରେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକି ଆଉ ଥରେ ଗୋଟେ ନୂଆ ସୋସାଇଟି କରୁଛନ୍ତି। ଆରେ କରନ୍ତୁ, ଅଲାରିଗଡ଼ ସୋସାଇଟିରେ ହଉ, ଆମେ ରହିବାକୁ ଚାହୁଁନୁ। ହଁ, ପୁଣି ଥରେ ଘୋଟାଲା ହବ, ପୁଣି ଥରେ ଘୋଟାଲା ହବ, ପୁଣି ଥରେ ସେଇ ପରିସ୍ଥିତି, ଆମେ କିଛି ପାଇବୁନି। ଆମେ କୁରୁଳା ଜିପିରେ ରହିବାକୁ ଚାହୁଁଛୁ। ସବୁ ମେମ୍ବର ଇଚ୍ଛୁକ ଅଛନ୍ତି ଯେ କୁରୁଳା ଜିପିରେ ରହିବା ନିମନ୍ତେ। ଲିଖିତ ଅଭିଯୋଗ ଫାଷ୍ଟରେ ଆମର ମୌଖିକ ରୂପେ ଆମର ARCS କହିଥିଲୁ, DRCS ତାଙ୍କ ପାଖକୁ ଯାଇଥିଲୁ ଅଭିଯୋଗ, ତାପରେ ଆମର ଜିଲ୍ଲା କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ତାପରେ ଲାଷ୍ଟ ଆମେ ଯାଇଥିଲୁ ଭୁବନେଶ୍ୱର ରେଜିଷ୍ଟର ଅଫିସ, ଯେଉଁଟାକି ଆମର କୋ-ପ୍ରେଟିଭ ସୋସାଇଟିର ହେଡ଼୍ ଅଫିସ୍, ସେଇଠି ଯାଇ ବି ଜଣେଇକି ଆସିଛୁ। କୋ-ପ୍ରେଟିଭ ହେଡ଼୍ ଅଫିସରେ କହିଲେ ଯେ, ରେଜିଷ୍ଟର କହିଲେ ଆଉ ସେଇଟା ଆମର ଆସିକା ARCS ହିଁ ଚାହିଁଲେ ତାର ସମାଧାନ ବାଟ ବାହାର କରିପାରିବେ। ଯଦି ମେମ୍ବର ଗୋଟେ ଜାଗାରେ ଇଚ୍ଛୁକ ନାହାନ୍ତି, ତାହେଲେ ଜବରଦସ୍ତି ମେମ୍ବରମାନଙ୍କୁ ଅନ୍ୟ ଜିପିକୁ ଟ୍ରାନ୍ସଫର କରାଯାଇପାରିବ ନାହିଁ, ସେଇଟା ରେଜିଷ୍ଟର କହିଛି।
ହଁ, ଏ ବିଷୟରେ ମୋତେ ଏବେ ଅବଗତ କରାଗଲା। ସେମାନେ ଆସିଥିଲେ, ମୋତେ ବି ଭେଟିଥିଲେ। ଆଜି ଆମର ARCS ନାହାନ୍ତି, ଛୁଟିରେ ଅଛନ୍ତି। ତ ARCSଙ୍କ ସାଙ୍ଗରେ ମୁଁ ଡିଟେଲ୍ ଏ ବିଷୟରେ କଥା ହେବି, କେମିତି ସେମାନଙ୍କ ଯାହା ଗ୍ରିଭାନ୍ସ ଅଛି ସେଟା ସର୍ଟ ଆଉଟ୍ କରିପାରିବେ, ତା ଉପରେ ଆମେ ନିଶ୍ଚିତ ଭାବେ ଧ୍ୟାନ ଦେବୁ। ନାଇଁ, ମୁଁ ଏ ବିଷୟରେ ଟୋଟାଲ୍ ଅବଗତ ନାହିଁ, ମୁଁ ଜାଣିନି କ'ଣ ହେଇଛି। ଆପଣ ଯେଉଁଟା କହୁଛନ୍ତି, ARCSଙ୍କ ସାଙ୍ଗରେ କଥା ହେଲା ପରେ କ'ଣ ଆଗରୁ ହେଇଥିଲା, କେମିତି ଆମେ ଲୋକଙ୍କ ସ୍ୱାର୍ଥ, ବୃହତ୍ତର ସ୍ୱାର୍ଥ ପାଇଁ ଭଲ କରିହେବ, ନିଶ୍ଚିତ ଭାବରେ ଆମେ ସେଟା ଉପରେ ପଦକ୍ଷେପ ନେବୁ।